ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟାକୁ ୟା ଭିତରେ 6 ଦିନ ବିତିଗଲାଣି, ତଥାପି ସସ୍ପେନ୍ସ ରହିଛି ପୁରା ମାମଲା। ଝିଅର ମୃତ୍ୟୁ ପାଇଁ ଶ୍ୱେତାଙ୍କର ପରିବାର ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କୁ ଲଗାତାର ଭାବରେ ଦାୟୀ କରି ଆସୁଛନ୍ତି। ପୋଲିସ ବି ସୌମ୍ୟଜିତଙ୍କ ବିରୋଧରେ ମାମଲା ରୁଜୁ କରିଛି। ସୌମ୍ୟଜିତଙ୍କ ବିରୁଦ୍ଧରେ ଲାଗିଛି ଆଇପିସିର ଦଫା 306, ଯାହାର ମାନେ ହେଉଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା। ଶ୍ୱେତାଙ୍କର ବାପାଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିବା ବେଳେ ହାଜର ହେବା ପାଇଁ ସୌମ୍ୟଜିତଙ୍କୁ ନୋଟିସ୍ କରିଛି। କିନ୍ତୁ ସୌମ୍ୟଜିତ ଏବେ କେଉଁଠି ତାର ପତ୍ତା ମିଳୁନି। ସେପଟେ ଶ୍ୱେତାଙ୍କର ଆତ୍ମହତ୍ୟା ପରଠାରୁ ନା ସୌମ୍ୟଜିତ ନା ଏ ସମ୍ପର୍କରେ ମୁହଁ ଖୋଲୁଛନ୍ତି ତାଙ୍କର ପରିବାର। ଏ ସମ୍ପର୍କରେ ଆଜି ଆମେ ଓଟିଭି ବଡ଼ ଖବର ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିବେ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା ଆମେ କରିବା। ଆମ ସହିତ ମ୍ୟାଡ଼ାମ ଚଢା ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ଚଢା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏ କାର୍ଯ୍ୟକ୍ରମକୁ। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଆପଣ ଏ ପୁରା ମାମଲାକୁ ଦେଖୁଛନ୍ତି କେମିତି, କାରଣ ୟା ଭିତରେ ଯଦି ଦେଖିବା ତାହେଲେ ଯେଉଁ ଅଭିଯୋଗ ଆସିଛି ବା ଯେଉଁ ମନ୍ତବ୍ୟ ଆସିଛି ସେ ଗୋଟିଏ ପରିବାର ତରଫରୁ ଆସିଛି, ଅନ୍ୟ ପରିବାର ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି କିଛି ମୁହଁ ଖୋଲି ସ୍ପଷ୍ଟ ଭାବରେ କହିନାହାନ୍ତି। ତ ମାମଲାରେ ମନ୍ତବ୍ୟର କଥା କହିଲେ ତ ଗୋଟିଏ ପାଖିଆ ମନ୍ତବ୍ୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗକୁ ଆଧାର କରି। କିନ୍ତୁ ଯେତେବେଳେ 300 ଆମେ ଯଦି ଦଫାକୁ ଦେଖିବା, ଦଫା ଯାହା ଲାଗିଛି, ଦଫାରେ ସିଧାସଳଖ ଭାବରେ ଏ କଥା ପ୍ରତୀୟ ହେଉଛି ଯେ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା, ଇଏ ମାମଲାଟି ସାମ୍ନାକୁ ଆସିଛି। ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସମୟରେ ଅନ୍ୟ କ୍ୱେଶ୍ଚିନ୍ ନେଇ ମୁଁ ଆସୁଛି ଆପଣଙ୍କ ପାଖକୁ।
ପ୍ରଥମ କଥା ମୁଁ କହିବି, ଏଇ ପୁରା ମାମଲାକୁ ଆମେ ଗୋଟେ ସେନସେସନ ନ୍ୟୁଜ ହିସାବରେ ନ ଦେଖିକି ଗୋଟେ ଦୁଃଖର କଥା, ମାନେ ଗୋଟେ ସମାଜର ଗୋଟେ ଝିଅ ଯୋଉ ଉଚ୍ଚ ଶିକ୍ଷିତା ଏବଂ ଯୋଉ ଚାକିରି କରୁଛି ଏବଂ ତାର ବହୁ ଆଶା ସ୍ୱପ୍ନ ଥିବ, ସେ ତାର ଜୀବନ ହରେଇଛି। ସେ କଣ ପାଇଁ ହରେଇଲା, ତାର ପାଇଁ ଦାୟୀ କିଏ, ସେଇଟା ପୋଲିସ ଇନଭେଷ୍ଟିଗେସନ କରିବ ଏବଂ ଇନଭେଷ୍ଟିଗେସନ ପରେ ସେମାନେ ଚାର୍ଜସିଟ୍ ଦେବେ। ଯେହେତୁ ଝିଅର ବାପା ମା ଅଲରେଡି ତାଙ୍କ ଉପରେ ଏଇଟା ଚାର୍ଜ ଲଗେଇ ଦେଇଛନ୍ତି ଯେ ସେ ଝିଅର ଯେ ବନ୍ଧୁ ଥିଲେ, ଯୋଉମାନେ ବୟଫ୍ରେଣ୍ଡ ଥିଲେ, ସେ ତାର ପାଇଁ ଦାୟୀ। ସେ ତାଙ୍କୁ ମାନେ ସେଟା ଆମେ କହୁଛୁ ସୁସାଇଡରେ ସେ ତାକୁ କରିବା ପାଇଁ ମାନେ ଫୋର୍ସ କରୁଥିଲେ କିମ୍ବା ଇନଫ୍ଲୁଏନ୍ସ କରୁଥିଲେ କିମ୍ବା ଆବେଟମେଣ୍ଟରେ ଯିବେ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପାଇବେ ଯେ ଗୋଟେ ଝିଅ ତାର ଜୀବନ ହରେଇଛି। ମୁଁ ବିଶ୍ୱାସ କରେ ଯେ କିଏ କାହାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିପାରେନି, କିନ୍ତୁ ହଁ, ମାନସିକ ସ୍ତରରେ ଏମିତି ଗୋଟେ ଡିମୋରାଲାଇଜ କରିଦିଅନ୍ତି ବେଳେ ବେଳେ ପରିବାର ଲୋକମାନେ, ସେ ପରିବାର ସମ୍ପର୍କୀୟ ହେଇପାରନ୍ତି, ସେ ଶାଶୁଘର ଲୋକ ହେଇପାରନ୍ତି, ନିଜସ୍ୱ ନିଜ ବନ୍ଧୁ ହେଇପାରନ୍ତି, ନିଜର ସାଙ୍ଗସାଥି ହେଇପାରନ୍ତି ଏବଂ ନିଜ ପରିବାରର ବି ଭାଇ ବନ୍ଧୁ। ମାନେ ଆମେ ଏମିତି ବି ବହୁତ କେସେସ୍ ଦେଖିଛୁ ଯୋଉଠି ସିଙ୍ଗଲ ଭଉଣୀ ମାନେ ରହୁଛନ୍ତି, ତାଙ୍କୁ ଭାଇମାନେ ଏତେ ଟର୍ଚର କରୁଛନ୍ତି ଯେ ସେମାନେ କହୁଛନ୍ତି, ମ୍ୟାଡାମ, ଆମକୁ ବେଳେ ବେଳେ ଲାଗୁଛି ଆମେ ଆତ୍ମହତ୍ୟା କରିଦେଲେ ବୋଧେ ଆମେ ରିହାଇ ପାଇଯିବୁ। ତ ଏଇ ପ୍ରକାର ଜିନିଷ ଆମେ ଦେଖିବାକୁ ପାଉଛୁ ଆମ ସମାଜରେ। ସେଇଟା ବହୁତ ହି ଦୁଃଖର ଘଟଣା। ଆଉ ଯେହେତୁ 6 ଦିନ ହେଇଯାଇଛି ଏବଂ ପୁଲିସ ନିଶ୍ଚିତ ଇନଭେଷ୍ଟିଗେସନ କରୁଥିବେ। ଯଦି ପୁଲିସ 306 ଦଫା ଲଗେଇଛନ୍ତି, ତାର ମାନେ ନିଶ୍ଚିତ ଗୋଟେ ପ୍ରମାଣ ପାଇଛନ୍ତି, ଗୋଟେ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ ହବ ଏବଂ ସେ ଇନଭେଷ୍ଟିଗେସନକୁ ଆମେ ଦେଖିବା। କାହିଁକି ଗୋଟେ ପରିବାର ଲୋକ ମନ୍ତବ୍ୟ ଦଉଛନ୍ତି, ସେ ମିଡିଆରେ ଦଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଦ୍ୱିତୀୟ ପରିବାର ଲୋକ ଦଉନାହାନ୍ତି, ଉଚିତ ବି ନୁହଁ ଏଇଟା। କେସ୍ ଯେତେବେଳେ ରେଜିଷ୍ଟର୍ଡ ହେଇଛି, ସେମାନେ ପୁଲିସ ସାମ୍ନାରେ ତାଙ୍କର ଷ୍ଟେଟମେଣ୍ଟ ଦେବେ, କୋର୍ଟରେ ଦେବେ। ମିଡିଆରେ ଦେଲେ ଖାଲି କେବଳ ମାତ୍ର ଗୋଟେ ପରିବାର ଲୋକ ଅନ୍ୟ ପରିବାର ଲୋକଙ୍କୁ ଖାଲି ଦୋଷାରୋପଣ କରିବେ ଏବଂ ଅଲଗା ସବୁ ବହୁତ ଗୁଡେ କଥା ବାହାରିବ। ତ ଯୋଉ ପ୍ରକ୍ରିୟାରେ, ନ୍ୟାୟ ପ୍ରକ୍ରିୟାରେ ଯୋଉଠି ଯାହାର ମନ୍ତବ୍ୟ ଦେବାର ଅଛି, ସେମାନେ ଦେଇପାରିବେ।
ତଦନ୍ତ କେତେ ବାଟ ଆଗେଇଲାଣି ଜାଣିବା। ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବି ଅଛନ୍ତି। ଆଲୋକ, ଆଜି ଆମେ ଜୋନ୍ 6ର ଏସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଉଥିଲା। ଯେଉଁ ପ୍ରଶ୍ନ ଲଗାତାର ଭାବରେ ସାମ୍ବାଦିକ ବନ୍ଧୁମାନେ କଲେ, ସେ ପ୍ରଶ୍ନର ଉତ୍ତର ସେଇଭଳି ଭାବରେ ମିଳିଲାନି ଯାହା ଆଶା କରାଯାଉଥିଲା ପୋଲିସ ଠାରୁ। ପୋଲିସ ଏକଦମ ମୋତେ ଲାଗିଲା ଯେଭଳି ଭାବରେ ଟିକେ ନିଜକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛି ବା ବର୍ତ୍ତମାନ କିଛି କହିବା ପାଇଁ ପୋଲିସ ଚାହୁଁନାହିଁ, ଯଦିଓ ମ୍ୟାଟର ଇନଭେଷ୍ଟିଗେସନରେ ରହିଛି। ଏ ଭିତରେ ଯେତେବେଳେ ଦଫା 306 ଲାଗୁଛି, ସେତେବେଳେ ପୋଲିସ ପାଖରେ ଆଧାର କିଛି ମିଳିଲାଣି କି? କାରଣ କାଲି ହେଇଗଲେ ସପ୍ତାହ ହେଇଯିବ ମ୍ୟାଟରକୁ।
ଦିନ ଗଡେଇବ ସେତେ ଜିନିଷ ଗୁଡା ବାହାରିବ। ପ୍ରଥମରେ ଏଇଟା ଗୋଟେ ଥିଲା।
ମ୍ୟାଡାମ ଚଢା, ମୁଁ ଟିକେ ଅଟକଉଛି, ମୁଁ ଆଲୋକ ମହାନ୍ତିଙ୍କ ପାଖକୁ ଯାଇଛି, ଆମ ଚିଫ୍ ରିପୋର୍ଟରଙ୍କ ପାଖକୁ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ।
ଏବଂ ଦେଖନ୍ତୁ ଶ୍ୱେତା, ସୌମ୍ୟଜିତ ଆଉ ସସ୍ପେନ୍ସ ଏବେ ବି ଲାଗି ରଖିଛି। ଯଦିଓ ଏପର୍ଯ୍ୟନ୍ତ ସୌମ୍ୟଜିତ ଯାହାଙ୍କୁ ଏଇ ମାନେ ଦାୟୀ କରାଯାଉଛି ଆତ୍ମହତ୍ୟା ପାଇଁ, ଯାହାଙ୍କ ବିରୁଦ୍ଧରେ 306 ଦଫା ଲାଗିଛି, ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ କିମ୍ବା ତାଙ୍କ ପରିବାର ତରଫରୁ ଏପର୍ଯ୍ୟନ୍ତ କେହି କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି। ଅପରପଟେ ଆପଣ ଦେଖିବେ, ଶ୍ୱେତାଙ୍କ ତରଫରୁ ତାଙ୍କ ପରିବାର ଲୋକେ ଅନେକ ଅଭିଯୋଗ କରିଛନ୍ତି, ଯାହାକୁ ଭିତ୍ତି କରି 306 ଦଫା ସୌମ୍ୟଜିତଙ୍କ ବିରୁଦ୍ଧରେ ଲାଗିଛି। କଥା ହେଉଛି, ସୌମ୍ୟଜିତ କାହିଁକି ଆସୁନାହାନ୍ତି?
ସୌମ୍ୟଜିତ କିମ୍ବା ତାଙ୍କ ପରିବାର ଲୋକ କାହିଁକି ମୁହଁ ଖୋଲୁନାହାନ୍ତି? ସୌମ୍ୟଜିତଙ୍କର ଏଭଳି ନୀରବ ରହିବା ତାଙ୍କ ପାଇଁ ଅଡ଼ୁଆ ହେବ ନାହିଁ କି? ଆଉ ଅଡ଼ୁଆ ବଢ଼ାଉ ନାହିଁ କି ତାଙ୍କ ପରିବାର ପାଇଁ? ଏଇଟା ଗୋଟେ ବଡ଼ ଜିନିଷ। ସୌମ୍ୟଜିତ ଏବେ ଏଇଠି ଅଛନ୍ତି ତ? ଏବଂ ଆଉ ଗୋଟେ କଥା ଆସୁଛି, ଗତ 21, ଯେତେବେଳେ 18 ତାରିଖ ଦିନ ଏ ଘଟଣାଟି ଘଟିଲା ଏବଂ 19 ତାରିଖ ଦିନ ପରିବାର ଲୋକ ଜାଣିଲେ, 21 ତାରିଖ ଦିନ ସେତେବେଳକୁ ପୋଲିସ ଗୋଟେ ୟୁଡି କେସ୍ ପ୍ରଥମେ କରିଥିଲା। 21 ତାରିଖ ଦିନ ଶ୍ୱେତାଙ୍କ ପରିବାର ଲୋକ ଥାନାକୁ ଯାଇଥିଲେ ଏବଂ ସେହି ସମୟରେ ସେମାନେ ସୌମ୍ୟଜିତ ଏବଂ ତାଙ୍କ ପରିବାର ଲୋକଙ୍କୁ ଥାନାରେ ଦେଖିଥିଲେ, ଅର୍ଥାତ୍ ପୋଲିସ ପାଖରେ ସୌମ୍ୟଜିତ ଆସିଥିଲେ। କିନ୍ତୁ ଶ୍ୱେତାଙ୍କ ପରିବାର ସେତେବେଳେ ଏଫଆଇଆର୍ ଦେଇନଥିଲେ କି ତାଙ୍କ ଝିଅର ମୃତ୍ୟୁ ପାଇଁ ସୌମ୍ୟଜିତ ହିଁ ଦାୟୀ। ଏବଂ 21 ତାରିଖ 9:30 ରାତିରେ ଯେତେବେଳେ ସେ ଅଭିଯୋଗ କଲେ, ଏତଲା କଲେ, ତାପରେ ସେତେବେଳକୁ ସୌମ୍ୟଜିତ ପୁଲିସ କବ୍ଜାରୁ ପଳାଇଥିଲା। ଏବଂ କିନ୍ତୁ ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ସୌମ୍ୟଜିତ ଏବଂ ତା ପରିବାରକୁ କିଛି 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 ଏଇ ମୃତ୍ୟୁ ସମ୍ପର୍କରେ ପଚରାଉଚରା କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସୌମ୍ୟଜିତ ଆଉ ପୋଲିସ ପାଖରେ ପହଞ୍ଚୁନି। କଥା କହୁଛି, ସିଏ କାହିଁକି ଆସୁନାହାନ୍ତି, କାହିଁକି ନୀରବ ରଖିଛନ୍ତି, ତଦନ୍ତରେ କୋଅପରେଟ୍ କରୁଛନ୍ତି ନା ନାହିଁ ଏବଂ ପୁଲିସ ତାଙ୍କୁ ନୋଟିସ୍ କରିଛି, ତେଣୁ କେବେ ସୌମ୍ୟଜିତ ଆସିବ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏବଂ ଆଉ ଗୋଟେ କଥା ହେଲା ପୁଲିସର ତଦନ୍ତ। ପୁଲିସ ଏ ମ୍ୟାଟରରେ ଆଜି ଯେଉଁଭଳି ଭାବରେ ପୁଲିସର ରୋଲ ରହିବା କଥା, ପୁଲିସ ମାପିଚୁପି ମାନେ ଷ୍ଟାଫର ଷ୍ଟେପ୍ ପାଦ ବଢ଼ାଉଛି। କାରଣ ଆପଣ ଜାଣିଥିବେ, ନୂଆପଲ୍ଲୀରେ ଯେଉଁଭଳି ଭାବରେ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଠି ମଧ୍ୟ ଯୁବତୀ ଜଣଙ୍କ ଜଣେ ସିନେ ମାନେ ଅଭିନେତା, ଜଣେ ଆକ୍ଟ୍ରେସ୍ ଥିଲେ, ସିଏ ସୁଇସାଇଡ୍ କଲେ ଏବଂ ତାପରେ ରାଉରକେଲାରେ ତାଙ୍କର ଯେ ଯାହା ବୟଫ୍ରେଣ୍ଡଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା, ସିଏ ଭାରସାମ୍ୟ ମାନେ ମାନସିକ ଚାପରେ ରଖି ସିଏ ମଧ୍ୟ ଏଭଳି ଏକ ମାନେ ନିଜେ ସୁଇସାଇଡ୍ କଲେ। ତେଣୁ ନିହାତି ଭାବରେ ପୁଲିସ ମାପି ଚୁପି ପଦକ୍ଷେପ ନେଉଛି। ଏବଂ ଆଉ ଗୋଟେ କଥା କହୁଛି କି ଏବେ ଦେଖିବାର କଥା ହେଉଛି, ପୋଲିସ ହାତକୁ କେବେ ସୌମ୍ୟଜିତ ନିଜେ ଆସୁଛନ୍ତି ଏ ସମ୍ପର୍କରେ ମୁହଁ ଖୋଲିବା ପାଇଁ କିମ୍ବା ତାଙ୍କ ପରିବାର ଲୋକେ କେବେ ଆସୁଛନ୍ତି।
ମ୍ୟାଡ଼ାମ୍ ଚଢ଼ା, ଯଦି ଆମେ ଦେଖିବା ଯେ ଏଇ ନିକଟ ଅତୀତରେ ଏମିତି ଏକାଧିକ ମାମଲା ସାମ୍ନାକୁ ଆସିଲାଣି ଏବଂ ଚିନ୍ତା କରିବାର ବିଷୟ ହେଉଛି ଯେ ପ୍ରାୟ ସବୁ ମାମଲାରେ ପ୍ୟାଟର୍ନ ଗୋଟିଏ ଭଳିଆ ରହିଛି। ଅର୍ଥାତ୍ ଜଣଙ୍କର ଗୋଟେ ରିଲେସନସିପ୍ ଅଛି, ତା ଦେହରେ ଜଣଙ୍କର ଯଦି ସୁଇସାଇଡାଲ ଟେଣ୍ଡେନ୍ସି ଅଛି ବା ସେ ସୁଇସାଇଡ୍ କରିଛନ୍ତି, ତାଙ୍କର ପରିବାର ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କୁ ଦୋଷାରୋପ କରିବା ବା କହିବା ଯେ ମୋ ଝିଅ ପାଇଁ, ମୋ ପୁଅର ମୃତ୍ୟୁ ପାଇଁ ଅପର ପକ୍ଷ ଯିଏ ତାଙ୍କର ସାଥୀ ଥିଲେ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲେ ସିଏ ଦାୟୀ, ଇଏ ଗୋଟେ ପ୍ୟାଟର୍ନ ଦେଖିବା ପାଇଁ ମିଳୁଛି। ଟେଣ୍ଡର ଏଜ୍ରେ ଆଜିକାଲି ଯୁଗରେ ବା ଅତ୍ୟାଧୁନିକ ଯୁଗରେ ଆମେ କହିବା ଗୋଟେ ରିଲେସନସିପ୍ ଗୋଟେ ଭାରି କମନ୍ ସାଧାରଣ କଥା ହେଲାଣି, କିନ୍ତୁ ଏ ଘଟଣା ଯେଉଁ ବଢ଼ି ଚାଲିଛି ଏବଂ ଗୋଟେ ସମାନ ପ୍ୟାଟର୍ନରେ ବଢ଼ି ଚାଲିଛି, ୟାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ଏବଂ ଏଠି ପରିବାରର ଭୂମିକା ବଞ୍ଚି ଥାଉ ଥାଉ କ'ଣ ହେବା ଦରକାର? କାରଣ ମଲା ପରେ ତ ସ୍ୱାଭାବିକ କଥା ବାପା ମା ଭାଙ୍ଗି ପଡ଼ିବେ, ଦୋଷାରୋପ କରିବେ, କିନ୍ତୁ ବଞ୍ଚି ଥାଉ ଥାଉ ପରିବାରର ଭୂମିକା କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ ନୂଆ କଥା ନୁହଁ। ପ୍ରଥମରେ ବି ପ୍ରେମ ହଉଥିଲା, ପ୍ରଥମରେ ବି ପୁଅ ଝିଅ ମାନେ ପରସ୍ପରକୁ ଭଲ ପାଉଥିଲେ, ପ୍ରେମ କରୁଥିଲେ ଏବଂ ପ୍ରେମ ବିବାହର ସଂଖ୍ୟାଟା କମ ଥିଲା। ଏବେ ଯେହେତୁ ସେମାନେ ଅପରଚ୍ୟୁନିଟି ପାଉଛନ୍ତି, ଅବସର ପାଉଛନ୍ତି, ବହୁତ କମ ବୟସରୁ ପରସ୍ପରକୁ ଭଲ ପାଉଛନ୍ତି ଏବଂ ଭଲ ପାଇବା ଭିତରେ ଯୋଉ ଗମ୍ଭୀରତା ହବା ଦରକାର, ସେଇଟା ତାଙ୍କର ବହୁତ ଗୋଟେ ଅଭାବର ସେଇଟା ଜଣା ପଡୁଛି। ଯଦି ଆପଣ ପୁରା ପ୍ୟାଟର୍ନ ଦେଖିବେ, ସେଇଥିରେ ତାଙ୍କର ବହୁତ ଗୋଟେ ଇନସିକ୍ୟୁରିଟି ରହିଛି। ଏବଂ ଯୋଉମାନେ ଆଜି ଆମର ଯୁବପିଢି ଅଛନ୍ତି, ତାଙ୍କର ଯଦି ମୁଁ ଏଇଠି ଯୁବପିଢିକୁ ଦୋଷାରୋପ କରିବାକୁ ଚାହୁଁନି, ତାଙ୍କର ଏଇଟା ଲାଇଫଷ୍ଟାଇଲ ହେଇଯାଇଛି। ଗୋଟେ ପୁଅ ଏକର ଅଧିକା ଝିଅମାନଙ୍କ ସାଥିରେ ସମ୍ପର୍କ କିମ୍ବା ଝିଅର ଏକର ଅଧିକ ପୁଅମାନଙ୍କ ସାଥିରେ ସମ୍ପର୍କ, ତ କୋଉଠି ନା କୋଉଠି ଯୋଉ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଗୋଟେ ପୁରୁଷ ଏବଂ ସ୍ତ୍ରୀ ଭିତରେ ପ୍ରେମ ଭିତରେ ହବା କଥା, ପୁଅ ଏବଂ ଝିଅ ଭିତରେ ଯୋଉ ଲଭ୍ ହବା, ଆଫେକ୍ସନ ହବା କଥା, ଟ୍ରଷ୍ଟ ହବା କଥା, ବିଶ୍ୱାସ ହବା କଥା, ସେଇଟା ମୂଳରୁ କମ ହେଇଯାଉଛି। ଯେତେବେଳେ କଣ ହଉଛି, ପରସ୍ପରକୁ ପରସ୍ପର ସେ ଉଭୟ ଭଲ ପାଉଛନ୍ତି, ଦି ଜଣ ଭଲ ପାଉଛନ୍ତି, କିନ୍ତୁ ସନ୍ଦେହ ବି ରହୁଛି। ଆଉ ଯୋଉଠି ସନ୍ଦେହ ରହିବ, ଯୋଉ ପାର୍ଟି ନିଜକୁ ଟିକେ ଇନସିକ୍योର ଫିଲ୍ କରିବ, ଟିକେ ନିଜକୁ ମାନେ ତାଙ୍କର ସେତେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ନାହିଁ କିମ୍ବା ସେମାନେ ଅଲଗା କୋଉ ପ୍ରକାର, ଯେକୌଣସି ପୁରୁଷ ବି ହେଇପାରେ, ସ୍ତ୍ରୀ ବି ହେଇପାରେ, ତ ସେମାନେ ଏଇ ପ୍ରକାର ପଦକ୍ଷେପ ନେଉଛନ୍ତି। ଏଠି ଆଉ ଗୋଟେ କଥା ହଉଛି, ଯୋଉ ସାଙ୍ଗସାଥି ମାନେ ହଉଛନ୍ତି, ଭଲ ପାଉଛନ୍ତି, ସେଇଟା ସେମାନେ ଭଲ ପାଇବେ, ଭବିଷ୍ୟତରେ ବି ଭଲ ପାଇବେ, ସେ କେତେ ସୁସାଇଡାଲ କେସ୍ ହଉ ପଛେ ନା କାହିଁକି, ସେଇଟା ଗୋଟେ ରହିବ। କିନ୍ତୁ ତାଙ୍କ ଭିତରେ ଗୋଟେ ଯୋଉଟା ରହିଛି, ଘର ଲୋକଙ୍କ ସାଥିରେ ତାଙ୍କ ମାନେ ମନ ଖୋଲିକି ଯୋଉ କଥାଟା କହିବା, ସେ ଝିଅର ବାପା ମା ହେଇପାରନ୍ତି, ପୁଅର ବାପା ମା ହେଇପାରନ୍ତି, ଭାଇ ହେଇପାରନ୍ତି, ଭାଉଜ ହେଇପାରନ୍ତି।
ଠିକ ଅଛି ମ୍ୟାଡାମ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ, ଯାହା ଆପଣ ଆଲୋଚନା କଲେ, ଆମେ ଆଶା କରୁଛୁ ଯେ ସମସ୍ତେ କଥାକୁ ବୁଝିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢ଼ା ଥିଲେ। ଆଲୋକ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ଆମର ଚିଫ୍ ରିପୋର୍ଟର। ଆଲୋକ, ଏ ମାମଲାରେ ଯଦି ଆମେ ଦେଖିବା ତାହେଲେ ମୃତ୍ୟୁ ପୂର୍ବରୁ 15 ଥର ଫୋନ୍ କଲ୍ କରିବା, ଗୋଟେ ସିସିଟିଭି ଫୁଟେଜ୍ ବି ଏବେ ସାମ୍ନାକୁ ଆସିଛି, ଗୋଟେ ଅଡ଼ିଓ ଟକ୍ ବି ସାମ୍ନାକୁ ଆସିଛି। ଇଏ ସବୁ କ'ଣ ପର୍ଯ୍ୟାପ୍ତ ଆଧାର ହେଉଛି କି? ପୋଲିସର ଟିମ୍ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚି ବି ତନାଘନା କରିବା ଆରମ୍ଭ କଲାଣି ଏ ମ୍ୟାଟରରେ।
ନିହାତି ଭାବରେ ଆପଣ ଦେଖିବେ, ଏ ଘଟଣାରେ ପରିବାର ଲୋକ ଶ୍ୱେତାଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତକୁ ଦାୟୀ କରୁଛନ୍ତି, ବୟଫ୍ରେଣ୍ଡ ଏଥିପାଇଁ ଦାୟୀ, ଆ ପଛରେ ଗୋଟେ ବ୍ଲାକମେଲିଂ ଅଛି ଏବଂ ଗୋଟେ କିଛି ଫୁଟେଜକୁ ରଖିକି ସେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ଟଙ୍କା ଆଦାୟର ଗୋଟେ ଜରିଆ ସେ ମାଧ୍ୟମ ବୋଲି ତାଙ୍କୁ ଭାବୁଥିଲେ। ଏଇ ଯାହା ଅଭିଯୋଗ ଆସିଛି, ଏଟା ପ୍ରମାଣ ପୁଲିସ ଖୋଜୁଛି। ଆଇଦର ଫଟୋ, ତାର ଲ୍ୟାପଟପ୍ରେ ଏ ସମ୍ବନ୍ଧୀୟ କିଛି ତଥ୍ୟ ଅଛି କି, ଯେଉଁ ଡାଏରୀ ଜବତ ହେଇଛି ସେଥିରେ ଏଗୁଡ଼ା କିଛି ଅଛି କି, ଏବଂ ତୃତୀୟ କଥା ହେଲା ଯେଉଁ ମୋବାଇଲ ଜବତ ହେଇଛି ଏଠୁ ସେଠିରେ କିଛି ଅଛି କି, ଏଇଥିରୁ ଯୋଗାଡ଼ କରାଯାଉଛି। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଅଡ଼ିଓ ଗୋଟେ ଟକ୍ଟା ମିଳିଛି ସୌମ୍ୟଜିତ ଏବଂ ଶ୍ୱେତାଙ୍କର, ସେଥିରେ କିନ୍ତୁ ସୌମ୍ୟଜିତ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଉଭୟଙ୍କ ଭିତରେ ଭାବ ମାନେ ଲଭର ତିକ୍ତତା ଥିଲା, ତା ମଧ୍ୟ ଜଣାପଡ଼ିଯାଉଛି ଏବଂ ସିଏ ପୁଲିସକୁ ଧମକ ଦେଉଛନ୍ତି।
ଠିକ ଅଛି, ତଦନ୍ତର ଦିଗ କୁଆଡ଼େ ଯାଉଛି ଏବଂ କେତେ ଜଲ୍ଦି ଏ ମ୍ୟାଟରର ପୁରା ଖୁଲାସା ହେଉଛି, ଯେଉଁ ଅଭିଯୋଗ ସବୁ ସାମ୍ନାକୁ ଆସିଛି ତା ଦେଖିବାକୁ ବାକି ରହିଲା।
ପୁଲିସରେ ଯାଇକି ଅଭିଯୋଗ କରିବେ ବୋଲି
ସୌମ୍ୟଜିତ ସାମ୍ନାକୁ ଆସି ତାଙ୍କ ପକ୍ଷ କେମିତି ରଖୁଛନ୍ତି ତା ବି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ।